ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଆମ ସଂକଳ୍ପ ବିକଶିତ ଭାରତ କେନ୍ଦ୍ର ସରକାରଙ୍କ ଗ୍ୟାରେଣ୍ଟି ରଥ ଭ୍ରମଣ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ବିକଶିତ ଭାରତର ସଂକଳ୍ପ ଗ୍ୟାରେଣ୍ଟି ରଥ ତୁରେକେଲା ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ସରକାରଙ୍କ ଜନହିତକାରୀ ଯୋଜନା ବିଷୟରେ ବୁଝାଉଛି। ଲୋକମାନେ କେମିତି ସବୁ ଯୋଜନାର ଲାଭ ପାଇପାରିବେ, ତାକୁ ନେଇ ଏହି ରଥ ଭ୍ରମଣ କରି ସମସ୍ତଙ୍କୁ ଅବଗତ କରାଉଛି। ତୁରେକେଲା ବ୍ଲକ ବଡ଼ବାଙ୍କି ଘୁନେଶ ପଞ୍ଚାୟତ, ତୁରେକେଲା, ଝର୍ନି, କନ୍ଦେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗାଁ ସବୁ ବୁଲି ଲୋକଙ୍କୁ ସଚେତନ କରୁଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସଭାପତି ରାଜ୍ୟ ଯାଦବ ମହାସଭା ଲକ୍ଷ୍ମଣ ବାଗ, ଏମ୍ପି ନମିନୀ ସୁଦର୍ଶନ କଟା, ବଡ଼ବାଙ୍କି ସରପଞ୍ଚ ଡୋଳାଧର ବାଗ, ସମିତି ସଭ୍ୟ ରବି ଟାକ୍ରି, ତୁରେକେଲା ବ୍ଲକ ସରପଞ୍ଚ ସଂଘ ସଭାପତି ଜଳନ୍ଧର ମହାକୁଡ଼, ସମସ୍ତ ସିଆର୍ପି ଏବଂ ଆଶାକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ତୁରେକେଲାରୁ କୈଳାସ ସଗରିଆଙ୍କ ରିପୋର୍ଟ, କୌଶଳ ପ୍ରବାହ।
ମହାକୁଡ଼, ତୁରେକେଲା ବ୍ଲକ ସରପଞ୍ଚ ସଂଘ ସଭାପତି। ଏଇଟା ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚମାନେ ଅଧ୍ୟକ୍ଷତା କରିକିରି ଆମ ସଂକଳ୍ପ ବିକଶିତ ଭାରତରେ ଭାରତ ସରକାରଙ୍କ ଦ୍ୱାରା କେଉଁ ସବୁ ପଦକ୍ଷେପ ନିଆଯାଇଛି, କେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ଲଞ୍ଚ କରାଯାଇଛି, ସେ ବିଷୟରେ ସମସ୍ତ ପ୍ରକାର ଅବଗତ କରାଯାଉଛି ଜନସାଧାରଣଙ୍କୁ। ଏଥିରେ ସମସ୍ତ ସରକାରୀ ଅଧିକାରୀ, MBK, CRP, AWC କର୍ମଚାରୀ ଏବଂ ବିଭିନ୍ନ ଆମର ଯେଉଁ ମେମ୍ବରମାନେ ଅଛନ୍ତି, ଯେଉଁ ସବୁ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଯାଉଛି।
ଆପଣଙ୍କ ନାଁ ପରିଚୟ ଦେଇକରି କହୁନ୍।
ମୋର୍ ନାଁ ଲୁଲାଧର ବାଗ, ବଡ଼ବାଙ୍କି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଭାରତ ସରକାରଙ୍କ ଆମ ସଂକଳ୍ପ ବିକଶିତ ଭାରତର ଯେଉଁ ଯୋଜନା ଗୁଡ଼ିକ ଅଛି, ସମସ୍ତଙ୍କୁ ସେହି ଯୋଜନା ଗୁଡ଼ିକ ସମସ୍ତେ ଜାଣିବା ପାଇଁ ଆଜି ଏହି ଆମ ପଞ୍ଚାୟତରେ ଆୟୋଜନ କରାଯାଇଥିଲା। ସମସ୍ତେ ଡିପାର୍ଟମେଣ୍ଟ, ଆମ ଅଙ୍ଗନବାଡ଼ି, ଆଶାମା, CRP, VRP ତଥା ଆମ ଯେଉଁ ସ୍ୱାସ୍ଥ୍ୟ ଡିପାର୍ଟ ତଥା PDS ଏବଂ ଆମ ଯେଉଁ ଭତ୍ତା, ସମସ୍ତ ବାବଦର ଆସି ଆମମାନଙ୍କୁ ସବୁ ବୁଝାଇଛନ୍ତି। ଆର୍ ସବୁ ପାଇବା ପାଇଁ ଆମେ ସଂକଳ୍ପ ନେଇଛୁ।
ହଁ।